ଏବେ ବି ନବୀନଙ୍କ ପାଖରେ ରହି ବିଜେଡିକୁ ନଚାଉଛନ୍ତି ଭିକେ ପାଣ୍ଡିଆନ। ନବୀନ ନିବାସରେ ଦିନରାତି ରହୁଛନ୍ତି, ବିଜେଡି ନେତାଙ୍କୁ ନିର୍ଦ୍ଦେଶ ବି ଦେଉଛନ୍ତି। ପାଣ୍ଡିଆନଙ୍କର ରାଜନୀତିରୁ ସନ୍ନ୍ୟାସ ନେବା ଲୋକଙ୍କୁ ଭୁଆଁ ବୁଲାଇବା ସହ ସମାନ। ବବି ଦାସଙ୍କୁ ହାତ କରି ଏବେ ବି ବିଜେଡିର ସଂଗଠନ ବୁଝୁଛନ୍ତି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଏବେ ବି ଭିକେ ପାଣ୍ଡିଆନ ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ବିଜୁ ଜନତା ଦଳର ସମସ୍ତ ନୀତି ନିର୍ଦ୍ଧାରଣ କରୁଛନ୍ତି। ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇ ଯେଉଁ ଘୋଷଣା କରିଛନ୍ତି, ତାହା କେବଳ ଧର୍ମକୁ ଆଖିଠାର ଭଳି। ଉପରେ ଉପରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି ଘୋଷଣା କରିଛନ୍ତି ସିନା, କିନ୍ତୁ ପ୍ରକୃତ କଥା ହେଉଛି 24 ଘଣ୍ଟା ନବୀନ ପଟ୍ଟନାୟକଙ୍କ ପାଖେ ପାଖେ ରହି ସମସ୍ତ ନିଷ୍ପତ୍ତି ନେଉଛନ୍ତି ଭିକେ ପାଣ୍ଡିଆନ। ଏମିତିକି ନବୀନ ନିବାସରେ ସେ 24 ଘଣ୍ଟା ସ୍ଥାୟୀ ଭାବରେ ବାସ କରୁଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ବି ବିଜୁ ଜନତା ଦଳର ସମସ୍ତ ନୀତି ନିର୍ଦ୍ଧାରଣ କରୁଛନ୍ତି ଭିକେ ପାଣ୍ଡିଆନ। ନବୀନ ନିବାସ ଭିତରେ ରହି ବବି ଦାସଙ୍କୁ ହାତ କରି ସେଇ ବବି ଦାସଙ୍କ ମାଧ୍ୟମରେ ଆଉ ସାହାଯ୍ୟରେ ବିଜେଡ଼ିର ସଂଗଠନର ସମସ୍ତ କଥା ବୁଝୁଛନ୍ତି ଭିକେ ପାଣ୍ଡିଆନ। ତେଣୁ ଏବେ ବି ସେ ରାଜନୀତି କରୁଛନ୍ତି ଆଉ ବିଜେଡ଼ିରେ ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ବରିଷ୍ଠ ନେତା ହିସାବରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଦୀର୍ଘ 25 ବର୍ଷ ପରେ ରାଜ୍ୟରେ ବିଜେଡି ଶାସନର ଅନ୍ତ ଘଟିଛି ଆଉ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଗଠନ କରିଛି। ତେବେ ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ କାହିଁକି ହାରିଗଲା, ତାର ସମୀକ୍ଷା କରିବା ପାଇଁ ଏବେ ବି ବିଜେଡି କିମ୍ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତତ୍ପରତା ଦେଖାଉନାହାନ୍ତି, ଯାହାକୁ ନେଇ ଏବେ ବି ବିଜେଡି ନେତା ଆଉ କର୍ମୀମାନେ ଚିନ୍ତାରେ ପଡ଼ିଛନ୍ତି। ଆଉ ଠିକ୍ ଏତିକି ବେଳେ ଏମିତି ଏକ ଖବର ସାମ୍ନାକୁ ଆସିଛି ଯେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡ଼ିର ପୂର୍ବତନ ନେତା କାର୍ତ୍ତିକ ପାଣ୍ଡିଆନ ଏବେ ପୁଣି ଥରେ ସକ୍ରିୟ ହୋଇଛନ୍ତି। ଆଉ ପାଣ୍ଡିଆନ ନିଜର ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ହାତ କରି ଦଳୀୟ ସଂଗଠନକୁ ଏବେ ବି ପରିଚାଳନା କରୁଛନ୍ତି। ଏପରିକି ଏବେ ବି ସବୁକିଛି ବିଜେଡ଼ିରେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଉଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ବିଜେଡ଼ିର ଅନେକ କର୍ମୀ ଆଉ ନେତାମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ସେପଟେ ଶାସକ ବିଜେପି ଏହି ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଲକ୍ଷ୍ୟ ରଖିଛି ଆଉ ବିଜେଡ଼ିର ଅନେକ ନେତାକୁ ବିଜେପି ଶିବିରକୁ ଟାଣି ନେବା ପାଇଁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ତେବେ ପ୍ରକୃତରେ ଓଡ଼ିଶା ରାଜନୀତିରେ କ'ଣ ଘଟୁଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।